ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଗତକାଲି ଏକ ବଡ଼ ଯୋଜନା ଘୋଷଣା କରିଛନ୍ତି, ବଳରାମ ଯୋଜନା। ଚାଷୀଙ୍କୁ ଯେଉଁମାନେ ଅଛନ୍ତି ଭୂମିହୀନ ଚାଷୀ ବିଶେଷ କରି, ସେମାନଙ୍କୁ ରାଜ୍ୟ ସରକାର ଋଣ ଦେବେ। ସେମାନେ କିଭଳି ଷ୍ଟ୍ରେଙ୍ଗଦେନ୍ ହେବେ, ତା ଉପରେ ଗତକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ କୃଷି ସଚିବ ସୌରଭ ଗର୍ଗ ଅଛନ୍ତି। ଶ୍ରୀଯୁକ୍ତ ଗର୍ଗ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆଗରୁ ଗୋଟେ କାଳିଆ ଯୋଜନା ଆସିଥିଲା, ଚାଷୀଙ୍କୁ ମଧ୍ୟ ଗୋଟେ ସ୍ୱାବଲମ୍ବୀ କରାଗଲା। ଗତକାଲି ଘୋଷଣା କରାଗଲା ବଳରାମ ଯୋଜନା ଯେ ଚାଷୀଙ୍କୁ ଋଣ ଦିଆଯିବ, ଭୂମିହୀନ ବିଶେଷ କରି। ସାର୍, କେମିତି ଏ ଯୋଜନା କେମିତି କାର୍ଯ୍ୟକାରୀ ହେବ?
ଏହି ଯୋଜନା ଆମେ ନାବାର୍ଡ ସେ ତାଙ୍କର ସହଯୋଗରେ ଏଇଟା ଆରମ୍ଭ କରିବୁ और ଏହି ଯୋଜନା ରହୁଛି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ। ଆମେ 5 ଜଣିଆ ଯେଉଁ ଭୂମିହୀନ ଚାଷୀମାନେ ଅଛନ୍ତି, ଯାହାକୁ ଆମେ ଭାଗ ଚାଷୀ କହୁଛୁ, ସେୟାର କ୍ରପର୍ସ କହୁଛୁ, ସେମାନଙ୍କୁ ନେଇକରି ଏ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ ଗଠନ କରାଯିବ। और ଯେଉଁ ଏଇମାନେ ପ୍ରାୟ ହେଉଛନ୍ତି ଯେଉଁ ଋଣ ଏବେ ଯାଏ ପାଇନାହାନ୍ତି, ବ୍ୟାଙ୍କରୁ ବିଭିନ୍ନ କାରଣରୁ ଋଣ ପାଉନାହାନ୍ତି, ଏମାନଙ୍କୁ ଫୋକସ୍ କରାଯିବ। ନାବାର୍ଡ଼ର ଗୋଟେ ସାହାଯ୍ୟ କରିବା ପାଇଁ ଏଥିରେ ଅଛି କି ସେ ବ୍ୟାଙ୍କମାନଙ୍କ ସାଙ୍ଗେ କାମ କରିବେ। ଆମର ପବ୍ଲିକ ସେକ୍ଟର ବ୍ୟାଙ୍କ ଅଛି, ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଅଛି और ଆମେ ଏଇ ଚାଷୀମାନଙ୍କୁ ଚିହ୍ନଟ କରିବୁ। ଆମର ଯେଉଁ କୃଷକ ସାଥୀମାନେ ଅଛନ୍ତି, ପ୍ରତି ପଞ୍ଚାୟତରେ ଆମର ଦୁଇଟା ପ୍ରୋଗ୍ରେସିଭ ଫାର୍ମର୍ସକୁ ଆମେ କୃଷକ ସାଥୀ ମନୋନୀତ କରୁଛୁ। ସେମାନଙ୍କ ସାହାଯ୍ୟରେ ଆମେ ଏଇଟା ଚିହ୍ନଟ କରିଛୁ।
ସାର୍, ଏ ଯୋଜନାରେ କେତେ ଲକ୍ଷ ଚାଷୀଙ୍କୁ ଇନକ୍ଲୁଡ୍ କରିବେ ଆଉ ଗ୍ରୁପ୍ ୱାଇଜ୍ ଯେଉଁ କହୁଛନ୍ତି, ଗ୍ରୁପ୍ରେ କେତେ ଜଣ ରହିବେ?
ଗୋଟେ ଗୋଟେ ଗ୍ରୁପରେ 5 ଜଣ ରହିବେ। ଆମର ଲକ୍ଷ୍ୟ ଅଛି କି, ଟାର୍ଗେଟ ଅଛି କି 1 ଲକ୍ଷ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ସ ଗଠନ କରିବୁ। ଆମେ ଭାବୁଛୁ କି ପାଖାପାଖି 6000 ଖଣ୍ଡେ ଆମର ବ୍ୟାଙ୍କ ବ୍ରାଞ୍ଚ ଅଛି। ଯଦି ଗୋଟେ ଗୋଟେ ବ୍ୟାଙ୍କ ବ୍ରାଞ୍ଚରେ ବି 10ଟା ଚାଷୀଙ୍କୁ ନେଇକରି 10ଟା ଗ୍ରୁପ ଗଠନ କରାଯିବ, ତ 60,000 ଗ୍ରୁପ ହେଇଯିବ। ସେଥିରେ ପାଖାପାଖି 3 ଲକ୍ଷ ଚାଷୀ ଉପକୃତ ହେବେ।
କେତେ ଟଙ୍କା ମୋଟ ବ୍ୟୟବରାଦ କରାଯାଇଛି?
ପ୍ରତି ଗ୍ରୁପରେ ଆମେ ଭାବୁଛୁ 1.5 ଲକ୍ଷ ଟଙ୍କା, ଅତି କମରେ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ସେମାନଙ୍କୁ ଗୋଟେ ଗୋଟେ ଗ୍ରୁପରେ ଋଣ ଦିଆଯିବ। ତ ପ୍ରତି ମୁଣ୍ଡରେ ଆସୁଛି ଅରାଉଣ୍ଡ 30,000, 40,000 ଟଙ୍କା, ଯେଉଁଥିରେ ସେ ଚାଷ କାମ କିମ୍ବା ଅନ୍ୟ ଉପଯୋଗୀ କାମ ପାଇଁ।
ଭୂମିହୀନ ଚାଷୀଙ୍କୁ କେମିତି ଚିହ୍ନଟ କରାଯିବ, ତାଙ୍କୁ କେଉଁ ବେସିସ୍ରେ ଦିଆଯିବ?
ଆମର ଲିଷ୍ଟ ଅଛି। ଆମର ଯେହେତୁ ଯେମିତି ମୁଁ କହିଲି, ଆମର କୃଷକ ସାଥୀମାନେ ପ୍ରତି ପଞ୍ଚାୟତରେ ଅଛନ୍ତି। ତ ଯେଉଁ ଚାଷୀମାନେ ଭୂମିହୀନ ଅଛନ୍ତି ୟା ଅଳ୍ପ ଜମିରେ ଅଛନ୍ତି और ସେ ଏବେ ଯାଏ ଋଣ ନେଇନାହାନ୍ତି, ବିଭିନ୍ନ କାରଣରୁ ସେମାନେ ବ୍ୟାଙ୍କରୁ ଯାଇପାରିନାହାନ୍ତି କିମ୍ବା ତାଙ୍କର ଫର୍ମାଲ ବ୍ୟାଙ୍କିଂ ସିଷ୍ଟମରୁ ସେ ଲୋନ୍ ନେଇପାରୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କୁ ବଛାଯିବ। ସେଥିପାଇଁ ଆମେ ଗ୍ରାଉଣ୍ଡ ଅପ୍ରୁ ଯାଉଛୁ, ପଞ୍ଚାୟତ ସ୍ତରରେ ଆମେ ଯାଉଛୁ।
କେତେ ଟଙ୍କା ଗୋଟେ ଗ୍ରୁପକୁ ଦିଆଯାଇପାରିବ?
ମୁଁ କହିଲି ଯେମିତି 1.5 ଲକ୍ଷରୁ 2 ଲକ୍ଷ ଋଣ ଦିଆଯାଇପାରିବ। ଓକେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୌରଭ ଗର୍ଗ ଏବଂ ଚାଷୀଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରାଯିବ, ସେମାନଙ୍କୁ ଋଣ ଦିଆଯିବ ଏବଂ ଭୂମିହୀନ ଚାଷୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସରକାର ତାଙ୍କର ମଧ୍ୟ ଡାଟାବେସ୍ କରିଛନ୍ତି ଏବଂ ଗତକାଲି ବଳରାମ ଯୋଜନା, ଯେତେବେଳେ କାଳିଆ ଯୋଜନା ଆସିଥିଲା ଏବଂ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆଯାଇଛି, ଏବେ ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ କିଭଳି ଭାବରେ ଋଣ ଦିଆଯିବ, ସେମାନଙ୍କୁ ଅଧିକ ଷ୍ଟ୍ରେଙ୍ଗଦେନ୍ କରାଯିବ, ତା ଉପରେ ମଧ୍ୟ ଫୋକସ୍ ରଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।